କୋରାପୁଟ ଜିଲ୍ଲାରେ ଜାରି ରହିଥିବା ଲଗାଣ ବର୍ଷା ଗତ 24 ଘଣ୍ଟା ମଧ୍ୟରେ କମିଛି। ଫଳରେ ଜିଲ୍ଲାରେ ବନ୍ୟା ସ୍ଥିତି ସୁଧାର ଆସିଛି। କୋଟପାଡ଼ ନିକଟରେ ଥିବା ସୁରଲିଙ୍ଗ ପୋଲ ଉପରେ ଗତକାଲି 3 ଫୁଟର ପାଣି ପ୍ରବାହିତ ହେଉଥିଲା। ମାତ୍ର ଆଜି ଏହା କମିବା ପରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ହାରାହାରି 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋଟପାଡ଼ ବ୍ଲକର ଡାମଣହାଣ୍ଡି, ଶାସହାଣ୍ଡି ଓ ଚାନ୍ଦିଲି ପଞ୍ଚାୟତର 7ଟି ଗାଁର ଲୋକେ ବନ୍ୟା ପାଣି ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରେ ଆଜି ମନ୍ତ୍ରୀ ପଦ୍ମିନ ଦିଆନ ବୁଲି ସ୍ଥିତି ସମୀକ୍ଷା କରିବା ସହ ବନ୍ୟା ବିପନ୍ନଙ୍କୁ ଚୁଡ଼ା, ଚିନି ଓ ବିସ୍କୁଟ ବାଣ୍ଟିଛନ୍ତି। ସେହିପରି କେତେକ ଧାନ ଫସଲ ନଷ୍ଟ ହୋଇଛି ଓ କେତେ ଘର ଭାଙ୍ଗିଛି, ସରକାରୀ ସ୍ତରରେ ତାର ଆକଳନ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଏବେ 7ଟି ଗାଁକୁ ବର୍ତ୍ତମାନ ପାଣି ବୁଡ଼ି ରହିଯାଇଥିଲା ଦୀର୍ଘ 4 ଦିନ ଧରି। ଯେହେତୁ ରାସ୍ତା ରୋକ ବି ହେଇଥିଲା, ଯେହେତୁ ପାଣିରେ ଆମର ରାସ୍ତାଟା ଜଗଦଲପୁର କମ୍ୟୁନିକେସନ୍ ଥାଉଛି, ସେଥିପାଇଁ ଅସୁବିଧା ଯୋଗୁଁ ଭୋଗୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଭଲରେ ଅଛନ୍ତି। କିନ୍ତୁ କେତେଟା ଘର ଭାଙ୍ଗି ଯାଇଥିଲା। ସ୍ଥାନୀୟ ତହସିଲଦାର ସହିତ ମୁଁ ଗତକାଲି କଥା ହେଇଥିଲି। ସେମାନେ ବି ଆସି ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବେ RI ମାନଙ୍କୁ ଡାକିବୁ ଆମେ, ଯେଉଁ ସର୍ଭେ କରାହେବ, କେତେ ଲୋକର ଘର ଭାଙ୍ଗିଛି, କାହାର କ'ଣ ଅସୁବିଧା ହେଇଛି, ସେଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ ବୋଲି ଆଶା ରଖୁଛି।
ଆଜି ବର୍ତ୍ତମାନ ଇଏ ମନ୍ତ୍ରୀ ପହଞ୍ଚିଛନ୍ତି ଛୋଟରଙ୍ଗା ଗ୍ରାମରେ। ଏ ଚାଷ ବିଷୟରେ ଆଖୁ ଏଇଟା ଯାକ ସବୁ ବର୍ଷା ପାଣିରେ କ୍ଷୟକ୍ଷତି ହେଇଯାଇଥିଲା। ବର୍ତ୍ତମାନ ଆସିକି ଆମର ଛୋଟରଙ୍ଗା ଗ୍ରାମରେ ମାନ୍ୟବର ମନ୍ତ୍ରୀ ପହଞ୍ଚିଛନ୍ତି। ତାଙ୍କର ଆମର ଘର ଭଙ୍ଗା ଇଏ ବିଷୟରେ ସବୁ ଆଲୋଚନା କଲେ। ଆଉ ତାପରେ ସେ ସରକାର ଯେଉଁ ଯେଉଁ ଘୋଷଣା କରୁଛନ୍ତି ଆମର ବାତ୍ୟା ଉପରେ, ସେ ଉପରେ ଆମର ମାନ୍ୟବର ମନ୍ତ୍ରୀ ଟିକେ ସାହାଯ୍ୟ ସହଯୋଗ କରିବେ, ଆମର ଗାଁ ବାଲା ଚାହୁଁଛୁ ଆଉ।
କୋରାପୁଟ ଜିଲ୍ଲାରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।